ସାବଧାନତା ହିଁ ଆମ ସୁରକ୍ଷା। ବନ୍ୟପ୍ରାଣୀଙ୍କ ଚଲାପଥରେ ବାଧକ ସାଜନ୍ତୁ ନାହିଁ। ହାତୀକୁ ସୁରୁଖୁରୁରେ ଯିବାକୁ ଦିଅନ୍ତୁ। ଗଜରାଜଙ୍କୁ ଦେଖିବା ମାତ୍ରେ ଜଙ୍ଗଲ ବିଭାଗକୁ ତୁରନ୍ତ ଖବର ଦିଅନ୍ତୁ। ଅଯଥାରେ ମିଳିମିଶି ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ଜୀବନ ପ୍ରତି ବିପଦ ଅଟେ। ବନ୍ୟପ୍ରାଣୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କଲେ ଆପଣ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଅକାରଣରେ ମୃତ୍ୟୁକୁ ଆମନ୍ତ୍ରଣ କରନ୍ତୁ ନାହିଁ। ଗ୍ରାମ ପାର୍ଶ୍ୱରେ ହାତୀ ଥିଲେ ଯାତାୟାତ କରନ୍ତୁ ନାହିଁ। ଏକାକୀ ଜଙ୍ଗଲ ଜାତୀୟ ଦ୍ରବ୍ୟ ଯଥା କେନ୍ଦୁପତ୍ର, ମହୁଲ ଇତ୍ୟାଦି ସଂଗ୍ରହ କରିବାକୁ ଯାଆନ୍ତୁ ନାହିଁ। ହାତୀକୁ ଦେଖି ସେଲ୍ଫି କିମ୍ବା ଫଟୋ ଉଠାଇବାରୁ ନିବୃତ୍ତ ରୁହନ୍ତୁ। ଖୋଲା ଜାଗାରେ ଶୌଚ କିମ୍ବା ବିଲ ବା ଖଳାରେ ରାତିରେ ଶୁଅନ୍ତୁ ନାହିଁ। ବନ୍ୟପ୍ରାଣୀଙ୍କ ଦ୍ୱାରା ଯଦି ଧନଜୀବନର କ୍ଷୟକ୍ଷତି ହୁଏ, ତେବେ ସରକାରଙ୍କ ଦ୍ୱାରା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଏ। ହାତୀ ଆମ ସାଥୀ, ତା'ର ସୁରକ୍ଷା ଆମର ନୀତି।